କେନ୍ଦୁଝରରୁ ଅନୁଗୁଳ ଆସିବା ବେଳେ ଭାରସାମ୍ୟ ହରାଇ ଓଲଟିଲା ଓଏସ୍ଆରଟିସି ବସ୍। 2 ଜଣଙ୍କ ମୃତ୍ୟୁ, 20ରୁ ଅଧିକ ଆହତ। ଗୁରୁତରଙ୍କୁ ଅନୁଗୁଳ ମେଡିକାଲକୁ ସ୍ଥାନାନ୍ତର। ବସ୍ରେ ଥିଲେ 47 ଜଣ ଯାତ୍ରୀ। ସୁରକ୍ଷାକର୍ମୀଙ୍କ ହିଟ୍ ଲିଷ୍ଟରେ ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ହିଡମା। ଜାନୁଆରୀ 16 ଅପରେସନରେ ଅଳ୍ପକେ ବର୍ତ୍ତିଲା। ପ୍ରାଣ ହରାଇଲେ 18 ସହଯୋଗୀ ନକ୍ସଲ। ପିଏଲଜିଏର ନମ୍ବର 1 କମାଣ୍ଡର ଧରାପଡ଼ିଲେ ସମ୍ପୂର୍ଣ୍ଣ ଭୁଶୁଡ଼ିବ ମାଓଗଡ଼। ହିଡମାକୁ ଘେରିବାକୁ ସୁଯୋଗ ଅପେକ୍ଷାରେ ସିକ୍ୟୁରିଟି ଫୋର୍ସେସ୍। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଲୁଟ୍। ଭୁବନେଶ୍ୱର ଭିଆଇପି କଲୋନୀ ଘରୁ ଲକ୍ଷାଧିକ ଟଙ୍କାର ସୁନା ଓ ନଗଦ ଟଙ୍କା ଚୋରି। ସିସିଟିଭିରେ ଲୁଟ୍ ବେଳର ଭିଜୁଆଲ କଏଦ। ରାଜନେତାଙ୍କ ଘରେ ଚୋରି ଘଟଣାରେ ଘେରିଲା ବିଜେଡି। କହିଲା ରାଜ୍ୟରେ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି ଆଇନ ଶୃଙ୍ଖଳା। ଡିସିପି କହିଲେ ଖୁବ୍ ଶୀଘ୍ର ଧରାପଡ଼ିବ ଚୋର। 76ତମ ସାଧାରଣତନ୍ତ୍ର ଦିବସରେ ପତାକା ଉତ୍ତୋଳନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କର୍ତ୍ତବ୍ୟ ପଥରୁ ବିଶ୍ୱ ଦେଖିଲା ଭାରତର ପରାକ୍ରମ। ଆକାଶରେ କଳା କୌଶଳ ପ୍ରଦର୍ଶନ କଲା ବାୟୁସେନା। ଏଣେ ମହାତ୍ମା ଗାନ୍ଧୀ ମାର୍ଗରେ ପତାକା ଉତ୍ତୋଳନ କଲେ ରାଜ୍ୟପାଳ ହରିବାବୁ କମ୍ଭମପତି। କଟକରେ ପତାକା ଉତ୍ତୋଳନ କରି ବିକଶିତ ଓଡ଼ିଶା ନିର୍ମାଣ ଶପଥ ପାଇଁ କଲେ ଆହ୍ୱାନ।